ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ନୋଟିଫିକେସନ୍ଟି ଆସିଅଛି। ଟ୍ରାନ୍ସଲେଟର ପଦବୀ ଗୁଡ଼ିକ ଆସିଅଛି। ଗ୍ରୁପ୍ ବି କେତେଗୋଟି ପଦବୀ ଆସିଅଛି ନା 23 ଗୋଟି ପଦବୀ ଆସିଅଛି। ଏହାର ଲାଷ୍ଟ ଡେଟ୍ କେବେ ରହିଛି ନା 17/3/2024 ଏହାର ଲାଷ୍ଟ ଡେଟ୍ ରହିଛି। ସାଲେରୀ କ'ଣ ରହିଛି ନା 35,400ରୁ 1,12,400, ଲେଭେଲ୍ 9 ଅନୁଯାୟୀ ଆପଣଙ୍କୁ ସାଲେରୀ ମିଳିବ। ଆସନ୍ତୁ ଜାଣିବା ଜବ୍ କ୍ରାଇଟେରିଆ ବିଷୟରେ, କେଉଁ କ୍ୟାଟେଗୋରୀର କେତୋଟି ପୋଷ୍ଟ ରହିଛି, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଜାଣିବା। ହେଲା ୟୁଆର୍ର 12ଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଓମେନ୍ ଚାରୋଟି, SC ବିସିର ତିନି ଗୋଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଓମେନ୍ ଗୋଟିଏ, ଏସ୍ଟିର ପାଞ୍ଚ ଗୋଟି ସିଟ୍ ରହିଛି, ସେଥିମଧ୍ୟରୁ ଓମେନ୍ ଦୁଇଟି, ଏସ୍ସିର ତିନି ଗୋଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଓମେନ୍ ଗୋଟିଏ, PWD ଗୋଟିଏ ରହିଛି, ଏକ୍ସ ସର୍ଭିସ୍ ପାଇଁ ଗୋଟିଏ ରହିଛି। ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ। 29/2/2024 ସୁଦ୍ଧା ଆପଣଙ୍କର ଯଦି 32 ବର୍ଷ ହୋଇଥିବ, ତାହେଲେ ଆପ୍ଲାଏ କରିପାରିବେ। SC ଏସ୍ଟିଙ୍କ ପାଇଁ 5 ବର୍ଷ ରିଲାକ୍ସ ରହିଅଛି। PWD ପାଇଁ 10 ବର୍ଷ ରିଲାକ୍ସ ରହିଅଛି। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ କୌଣସି ୟୁନିଭର୍ସିଟିରେ ଆଉ ସବଜେକ୍ଟ ରଖିଥିବେ ଅନର୍ସରେ ଇଂଲିଶ, ଓଡ଼ିଆ ଯଦି ରଖିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ଆବଶ୍ୟକ। ଆଉ ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 500 ଟଙ୍କା। କେବଳ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଆପ୍ଲିକେସନ୍ ଫି ନାହିଁ। ଏକ୍ଜାମ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଟେଷ୍ଟ 150 ମାର୍କରେ ହେବ, 2 ଘଣ୍ଟା ସମୟ ରହିଅଛି। ତାପରେ ଆପଣଙ୍କର ଆସିବ ମେନ୍ ରିଟିନ୍ ଆସିବ 300 ମାର୍କର, 5 ଘଣ୍ଟା ସମୟ ରହିଛି। ସବଜେକ୍ଟ କ'ଣ କ'ଣ ରହିବ? ଇଂଲିଶ ରହିବ, ମ୍ୟାଥମେଟିକ୍ସ ରହିବ, general awareness and test of reasoning ରହିବ। ଇଂଲିଶ ପାଇଁ ଆପଣଙ୍କର କ'ଣ କ'ଣ ରହିବ ନା essay, passage written, translation, retranslation and grammar 100 mark ରହିବ, 2 ଘଣ୍ଟା। ମ୍ୟାଥମେଟିକ୍ସରେ କ'ଣ ରହିବ ନା arithmetic, algebra, mensuration, statistic and probability 100 mark ରହିବ, 2 ଘଣ୍ଟା। General awareness and test of ରିଜନିଂରେ କ'ଣ ରହିବ ନା current affairs, national and international events, major financial economic news, ଏଇସବୁ ବିଷୟରେ ରହିବ, 100 ମାର୍କ, ଗୋଟେ ଘଣ୍ଟା। ଏହାପରେ ଆପଣଙ୍କର ଆଉ କ'ଣ ରହିବ ନା କମ୍ପ୍ୟୁଟରରେ ରହିବ ଥିଓରି ଆଉ ସ୍କିଲ୍ ଟେଷ୍ଟ 100 ମାର୍କର ଗୋଟେ ଘଣ୍ଟା ଭିତରେ। ଥିଓରିର 50 ମାର୍କ, ସ୍କିଲ୍ ଟେଷ୍ଟର 50 ମାର୍କ ଆଉ ଭାଇବା ଭଏସ୍ ଟେଷ୍ଟର 40 ମାର୍କ ରହିବ। ଏହାପରେ ଆପଣଙ୍କର ଆଉ କ'ଣ ରହିଲା? ୟାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏହାର ଅଫିସିଆଲ ୱେବସାଇଟ୍ଟି ହେଉଛି www.odishahighcourt.nic.in। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।